ତ ପିଲାମାନେ, ଆଜି ଗୋଟେ ପୁଣି ପଢ଼ିବା। ତମମାନଙ୍କୁ ତ ଗୋଟେ କ୍ଲାସ୍ ନେଇଥିଲି, ତମମାନଙ୍କୁ ପଢ଼େଇଥିଲି ହେଉଛି Roman number 1 to 100 ପର୍ଯ୍ୟନ୍ତ ଶିଖେଇଥିଲି। ଏବେ ଆମେ ଅନଲିମିଟେଡ଼ ଶିଖିଯିବା। ଅନଲିମିଟେଡ଼ ୱାନ୍ସ ଥରେ ଶିଖିଗଲା ପରେ ତ ଆମେ ସଦାବେଳେ ଆମେ ମନେ ରହିଯିବ ଯେ ରୋମାନ ନମ୍ବର ଯେକୌଣସି ଇଏ କଲା ମାନେ ରୋମାନ ନମ୍ବର ମନେ ରହିଯିବ। ଥରେ ଶିଖିଯାଅ Roman number ଯେକୌଣସି ଗୋଟେ ଆମେ 100 ଶିଖିଥିଲେ, ଆମେ ସପୋଜ ଗୋଟେ ମୁଁ କରିବି, ଧର ଯେଉଁ 343, 750, ଏଇଟା କେମିତି କ'ଣ ଶିଖିବା ଆମେ ଆଜି। 490, ଯେକୌଣସି ଗୋଟେ ଏଥିରେ ଆମେ ଶିଖିବା କ'ଣ? ଏଥିରେ ଶିଖିବା, ଏଥିରେ ଏଇଠି ଲେଖିବା କ'ଣ ହେବ? C C C. ଆମେ ସି ସେଞ୍ଚୁରୀ ଆମେ ଶିଖିଥିଲେ, 100ଟା ହେଉଛି ସେଞ୍ଚୁରୀ। ଏକ୍ସ ଏଲ୍ ମାନେ 40ଟା କ'ଣ ଥିଲା? X L triple I. 343 ହେଉଛି C C C X L triple I. ତ ପିଲାମାନେ, ପୁଣି ଆମେ ଦେଖିବା, ଧର ଯେଉଁ 750, 750 D C C L. ତ ମାନେ ଜାଣି ରଖ, 490, 490ଟା ହେବ କ'ଣ? C D C D X C. 490 C D X C. ମୁହଁରେ ଥରେ ଶିଖିଗଲା ମାନେ ମୁଁ କହିଦେଉଛି। ଦେଖ, ଆମେ ଜାଣିଥିଲେ 100 ଆମେ 50 ପାଖରୁ କହିଦେଉଛେ। 50 is equal to ଆମେ କହିଥିଲେ ଏଲ୍। 60 ତ ମାନଙ୍କୁ କହୁଥିଲି, 60 ତ ମୁଁ କହିଦେଇଥିଲି। 60 is equal to କ'ଣ ଥିଲା? L X. 100 is equal to କ'ଣ ହେବ? 100, 100 is equal to C. 500, 500 is equal to D. 1000, 1000 is equal to M. ପିଲାମାନେ, ଏଇଟା ଜାଣି ରଖ, ପୁରା ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତ ଆମେ ଏଥିରେ ଆମେ କ'ଣ ଜାଣିଲେ? 343 is equal to C C C X L, 40 ହେଉଛି ଏକ୍ସ ଏଲ୍, ତାପରେ ତିନିଟା I ଆମେ ଦେଇଦେଲେ। ତ 750, 700 ଯିବା ପାଇଁ ଆମେ, 700 ଯିବା ପାଇଁ ଆମେ ଡି ନେବା। ଡି ହେଉଛି 500 ଆସିଗଲା, ଡି 500। ତାର ସି ସି ଡବଲ 100 100 100 100 100 ଆସିଗଲା। ଏଲ୍ ହେଉଛି, ତ ଏଲ୍ଟା କେତେ? ଏଲ୍ ହେଉଛି 50। ତାହେଲେ ଆମେ 750 ଡି ସି ସି ଏଲ୍। ତ ଆମେ ଜାଣି 490 ପାଇବା କେମିତି? 490, 490 ପାଇବା ପାଇଁ ତ ହଁ, ତ ମାନେ ଜାଣି ରଖ, ଆମେ କଣ୍ଟିନ୍ୟୁ ଆମେ ଜିନିଷ ଫୋର୍ ଟାଇମ୍ସ ୟୁଜ୍ କରିପାରିବାନି। ତ ଆମେ 8 କେମିତି ଲେଖୁଛେ? 8 is equal to V triple I, V triple I. Suppose ଆମେ ଗୋଟେ 3 ଲେଖୁଛେ, 3 is equal to triple I. ଆମେ 3 is equal to ଆମେ ଚାରିଟା I ଲେଖୁଛେ କି? ଚାରିଟା I ଲେଖିଲେ ଭୁଲ ହେଇଯିବ। ତିନିଟା I, ତିନିଟା I ପୂର୍ବରୁ ଆମେ ଗୋଟେ ଆଇ ଧର ଆମେ 4 ଲେଖୁଛେ, ଆମେ ସପୋଜ 4 ଲେଖୁଛେ, 4 is equal to ଚାରିଟା ଆଇ ଆମର ହେଇପାରିବ ନାହିଁ। ଏଇଟା ହେଉଛି ରଙ୍ଗ। 4 ହେଉଛି ଲେଖିଲେ ଏମିତି ରଙ୍ଗ ହେଇଯିବ। କେମିତି ଲେଖିବା ପିଲାମାନେ? ନୋଟ୍ସ କରିଦିଅ। ଏମ୍ 50 ଇକ୍ୱାଲ୍ ଟୁ ଏଲ୍, 60 equal to L X, 100 equal to C, 500 equal to D, 1000 equal to M. ତ ଆମେ ଶିଖିବା, ଧର ଯାଉ କେମିତି କ'ଣ ହେବ, ଆମେ ଶିଖିବା। ମାନେ 4 ଇକ୍ୱାଲ୍ ଟୁ ଚାରିଟା ଆଇ ହେବନି। କେମିତି 4 ଇକ୍ୱାଲ୍ ଟୁ କେମିତି ହେବ? I ଭି। ମାନେ 5 ଇକ୍ୱାଲ୍ ଟୁ କେତେ? ଭି। ଭିର ଗୋଟେ କମ୍, ମାନେ ଭି ମାନେ 5 ଇକ୍ୱାଲ୍ ଟୁ ଭି, ଭିର ଗୋଟେ କମ୍, ସେମିତି ଆଇ ଗୋଟେ ବସିଯାଉଛି। ଠିକ୍ ଅଛି ପିଲାମାନେ? ଆମେ ତ ରୋମାନର କି ଆମେ କଣ୍ଟିନ୍ୟୁ ଆମେ 4 ପର୍ଯ୍ୟନ୍ତ ଯାଇପାରିବାନି, 3 ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇପାରିବ, 4 ପର୍ଯ୍ୟନ୍ତ ଗଲା ମାନେ ଭୁଲ ହେଇଯିବ। ତାହେଲେ ଆମେ 490ଟା କ'ଣ ହେବ? ଆମେ ଡି ଗୋଟେ 100 ମାଇନସ୍ କରିଦେଲେ ପାଞ୍ଚ, ଡି ହେଉଛି 500, 100 ମାଇନସ୍ କରିଦେଲେ ତାର 90, 90 is equal to X C, century ହେଉଛି ସି, ତା ପୂର୍ବରୁ 10 ହେଉଛି କମ୍। ଠିକ୍ ଅଛି ପିଲାମାନେ? ସପୋଜ ଆଉ ଗୋଟେ ନେବା, ଯେକୌଣସି ନମ୍ବର ନେବା, ଯେକୌଣସି ନମ୍ବର ମୋତେ କୁହ, ଯେକୌଣସି ନମ୍ବର ଆମେ ଶିଖିବା ଆଜି। ସପୋଜ 862, 649, 1200। ହଁ, ଏତିକି ଆମେ ଶିଖିବା। ଥରେ ପିଲାମାନେ ଯଦି ଥରେ ଶିଖିଯାଅ ନା, ଆଉ ସବୁଦିନ ପାଇଁ ମନେ ରହିବ। ତ 862 ଆମେ କେମିତି ଲେଖିବା? 862 ଆମେ କ'ଣ ଲେଖିବା? ଡି ଡି ଲେଖିଦେ, ଡି ପରେ ସି ସି ସି। ଡି ହେଉଛି 500, ତାର ତିନିଟା କମ୍ ନେଇଛେ, ସେଞ୍ଚୁରୀ ସେଞ୍ଚୁରୀ ସେଞ୍ଚୁରୀ। ତାର 62ଟା, 62 କ'ଣ ହେବ? 62 ହେଉଛି ଏଲ୍ ଏକ୍ସ ଟୁ I. ଏଲ୍ଟା ହେଉଛି 50, ଏକ୍ସ ହେଉଛି ଆଉ 10 ବଢ଼ିଲା, ଟୁ I, ଦୁଇଟା I ହେଲା। ତାହେଲେ କ'ଣ ହେବ? 862 D C C C L X double I। ଠିକ୍ ଅଛି ପିଲାମାନେ? ତ ଦେଖିବା 649ଟା ସେମିତି କ'ଣ ଲେଖିବା? 649, 600 ହେଉଛି ଡି, ଡି ଲେଖିଦେଲେ D C L X, sorry, X L X X L I X। X L ହେଉଛି 40, I X ହେଉଛି ମାନେ 9। ଠିକ୍ ଅଛି, D C X L I X। ତ 1200ଟା କେମିତି ଲେଖିବା? ହଁ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। 1200ଟା କ'ଣ ଲେଖିବା? 1200ଟା ହେଉଛି ଏମ୍, 1000 ହେଉଛି ଏମ୍, ଏମ୍ର ପରବର୍ତ୍ତୀ ହେଉଛି କ'ଣ ଲେଖିବା? ପରବର୍ତ୍ତୀ double C, M C C। ଠିକ୍ ଅଛି ପିଲାମାନେ? ତ ଆହୁରି ଆମେ ଜାଣିବା, ତ ଆହୁରି ଜାଣିବା। ତାହେଲେ କ'ଣ ଆମେ ଆହୁରି ଜାଣିବା? ଥରେ ପିଲାମାନେ ୱାନ୍ସ ରୋମାନ ନମ୍ବର ଶିଖିଗଲା ପରେ ତ ଆଉ ତ କିଛି ତମମାନେ କେହି ହରେଇ ପାରିବେନି। ଆଉ ତମେ ଯୋଉଠି ଯିବ ପାସ୍ କରିକି ଆସିବ, ଯୋଉଠି ଯିବ ପାସ୍ କରି ଆସିବ। ତ ଆମେ ପୁଣି ଯିବା। ସପୋଜ ମୁଁ 933 କଲି, 933, 488, 348, 348, 348 ଆମେ ଶିଖିବା ଆଜି। ତ ଦେଖିବା ତାହେଲେ ଆମେ ଶିଖିବା କ'ଣ ହେବ। ଏ ଡି 933, 933ଟା କ'ଣ ହେବ? ଏଇଠି ପିଲାମାନେ ତମେ କରିପାରିବନି ଯେ ଏଇଠି କରିପାରିବନି ଡି ସି ସି ସି, ଚାରିଟା ସି କରିପାରିବାନି ଆମେ, ଭୁଲ ହେଇଯିବ। ମୁଁ ତମମାନଙ୍କୁ କହିଲି କଣ୍ଟିନ୍ୟୁ ଆମେ 4 ପର୍ଯ୍ୟନ୍ତ ଆମେ କରିପାରିବା ନାହିଁ। ତ ଏଥିରେ କ'ଣ ହେବ? ଏଥିରେ ଗୋଟେ କ'ଣ ହେବ ତାହେଲେ? ଏଠି ଡି ସି ସି ଚାରିଟା ସି ହେଲେ ଭୁଲ ହେଇଯିବ। ତମେ କହିବ ଡି ସାର୍ 500 ହେଉଛି ଡି, ଆମେ ଚାରିଟା ସି ହେଇଯିବ, ଏଟା ହେଉଛି ରଙ୍ଗ ହେଇଯିବ। ତା ଇଏ ଅଛି। ତାହେଲେ ମୁଁ ତମମାନଙ୍କୁ କହିଲି 1000 କ'ଣ ହେବ? 1000 is equal to କ'ଣ ହେବ? 1000 is equal to M, ଏମ୍ର ପୂର୍ବରୁ ଗୋଟେ ସି ମାଇନସ୍ କରିଦେଲେ, ସି ସି 1000 is equal to M, ତା ପୂର୍ବରୁ ସି କରିଦେଲେ, ସି ମାନେ 900 ହେଇଗଲା। 933, 33 ହେଉଛି X X X triple I, C M X X X triple I। ତ ସେଇଭଳିଆ 488 କ'ଣ କରିବା? 488, 400, 500 ପୂର୍ବରୁ ଗୋଟେ ଆମେ ମାଇନସ୍ କରିଦେବା, ସି ମାଇନସ୍ କରିଦେଲେ 400, 500 ପୂର୍ବରୁ ସି ଗୋଟେ ମାଇନସ୍ କଲେ 88 କ'ଣ ହେବ? ତିନିଟା ଏକ୍ସ କଲେ, ତିନିଟା ଏକ୍ସ, ତିନିଟା X V triple I, C D triple X V triple I, ମାନେ 488। ଏଟା 500 ପୂର୍ବରୁ 100 ମାଇନସ୍ ହେଲା, ତିନିଟା 30 ମାନେ ଏଟା sorry sorry sorry, C D L X X X V triple I। ଠିକ୍ ଅଛି ପିଲାମାନେ? ତ ସି ଡି ମାନେ ଡି ହେଉଛି 500, ପୂର୍ବରୁ 100 ମାଇନସ୍ କଲେ, ଏଲ୍ ହେଉଛି 50, 50 ପରେ ତିନିଟା ହେଉଛି 10 10 10 ବସିଲା, ଆଉ 8 8 ମାନେ 8 ହେଉଛି ଭି ପରେ ହେଉଛି ଟ୍ରିପୁଲ୍ I. ତ ଆମେ ସେଇଭଳିଆ କରିବା। 348, 348ଟା କ'ଣ କରିବା? ଏଠି କରିବା ଆମେ ସି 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 କରିବା, ସି ସି ସି। 448ଟା କ'ଣ? 448ଟା X L V triple I। ଠିକ୍ ଅଛି ପିଲାମାନେ? ଥରେ ଯଦି ତମମାନେ ଶିଖିଗଲ, ଆଉ କେଉଁଠି ହାରିବାର ନାହିଁ, ତମେ ଯେଉଁଠି ଗଲେ ପୁରା ପାସ୍ କରିକି ଆସିବ। ଠିକ୍ ଅଛି?
ତ ପିଲାମାନେ, ଯଦି ଭିଡ଼ିଓଟା ନିଶ୍ଚିତ ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ଟା ନିଶ୍ଚିତ କରିବ। ପରିଶ୍ରମ କରିକି ପଢ଼ଉଛି, ଲାଇକ୍ଟା ନିଶ୍ଚିତ କରିବ। ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ ଯେ ସାର୍ ଏଇଭଳିଆ ମଧ୍ୟ ପଢ଼ଉଛନ୍ତି, ଜଣେ ନୂଆ ସାର୍ ପଢ଼ଉଛନ୍ତି, ଅନ୍ୟମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ମାନେ ତୁମମାନେ ଦେଖୁଛ, ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବ, ଠିକ୍ ଅଛି? ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲା ମାନେ, ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କଲା ମାନେ ତୁମମାନଙ୍କ ନୋଟିଫିକେସନ୍ ପଳେଇଯିବ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ପୁରା ଇଣ୍ଟରେଷ୍ଟିଂ ଦେଉଥିବି, ଠିକ୍ ଅଛି? ଦେଖିବା।